ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଯାହାଙ୍କର କୃପା ମୂକକୁ ବାଚାଳ କରେ, ପଙ୍ଗୁକୁ ପର୍ବତ ଲଙ୍ଘନ କରାଏ, ମୁଁ ସେହି ପରମାନନ୍ଦ ମାଧବକୁ ବନ୍ଦନା କରୁଅଛି। ଶ୍ରୀକୃଷ୍ଣ କହିଛନ୍ତି, ଦୁନିଆରେ ସବୁ ରୋଗର ଚିକିତ୍ସା ଅଛି, କିନ୍ତୁ ଅହଙ୍କାରର ନାହିଁ। ମନେ ରଖ, ଅହଙ୍କାର ଏକ ମାନସିକ ରୋଗ, ଯାହାର ଚିକିତ୍ସା କେବଳ ସମୟ ଆଉ ବିଧାତା ହିଁ କରିଥାଏ। ଏମିତି ଅନେକ ତଥ୍ୟ ଆସିବ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ବେଲ୍ ଆଇକନ୍କୁ ଦବାଇ ଦେଇ ସେୟାର କରନ୍ତୁ। ଧର୍ମ ସଂସ୍କୃତି ବିଷୟରେ ସମସ୍ତେ ଜାଣିପାରିବେ। ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବଦ୍ ଗୀତା ସାର ଶ୍ଲୋକ, ପଞ୍ଚମ ଅଧ୍ୟାୟ ଶେଷ ଭାଗ, ସନ୍ନ୍ୟାସ ଯୋଗ। ବାହ୍ୟ ସ୍ପର୍ଶେ ସ୍ୱତତ୍ତ୍ୱାତ୍ମା ବିନ୍ଦନ୍ତ୍ୟାତ୍ମନି ଯତ୍ ସୁଖତ୍ମ ସ ବ୍ରହ୍ମ ଯୋଗଯୁକ୍ତାତ୍ମା ସୁଖಂ କ୍ଷୟୟಂ ଶୃଣୁ। ଅର୍ଥାତ୍ ମୋହ ନିବୃତ୍ତି ଦ୍ୱାରା ବୁଦ୍ଧିର ସ୍ଥିରତା ଓ ବ୍ରହ୍ମରେ ସ୍ଥିତି କିପରି ଲାଭ ହୁଏ କହୁଛନ୍ତି। ବାହ୍ୟ ଇନ୍ଦ୍ରିୟ ବିଷୟରେ ଅନାସକ୍ତ ଚିତ୍ତ ବ୍ୟକ୍ତି ବ୍ରହ୍ମରେ ସମାହିତ ଅନ୍ତଃକରଣରେ ଉପଶମାତ୍ମକ ଯେଉଁ ସାତ୍ତ୍ୱିକ ସୁଖ, ତାହା ଲାଭ କରନ୍ତି। ତତ୍ପରେ ସେ, ଅର୍ଥାତ୍ ସେହି ବ୍ରହ୍ମଯୋଗ ଯୁକ୍ତାତ୍ମା, ବ୍ରହ୍ମରେ ସମାଧି ଯୋଗ ଦ୍ୱାରା ଅକ୍ଷୟ ଆନନ୍ଦର ଭାଗୀ ହୁଅନ୍ତି। ଆତ୍ମାଭିମାନୀ ସେମାନଙ୍କର ପ୍ରିୟ ବା ଅପ୍ରିୟ ବସ୍ତୁର ପ୍ରାପ୍ତି ଯଥାକ୍ରମେ ହର୍ଷ ବା ବିଷାଦର କାରଣ ହୁଏ। ବ୍ରହ୍ମ ହିଁ ଆତ୍ମା, ଏହି ପ୍ରକାରର ଜ୍ଞାନ ଯାହାଙ୍କର ହୋଇଛି, ତାଙ୍କର ପ୍ରିୟ ବା ଅପ୍ରିୟ ପ୍ରାପ୍ତିର ସମ୍ଭାବନା ନାହିଁ। ଯେ ଆସକ୍ତାତ୍ମା ଏବଂ ବ୍ରହ୍ମଯୋଗଯୁକ୍ତ, ସେ ହିଁ ପ୍ରକୃତ ସନ୍ନ୍ୟାସୀ। ଯେହି ସ୍ପର୍ଶಂ ସଜା ଭୋଗಂ ଦୁଃଖ ଯୋୟଃ ଏବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଅର୍ଥାତ୍ ଇନ୍ଦ୍ରିୟ ଓ ବିଷୟରୁ ଜାତ ଯେଉଁ ସବୁ ଆନନ୍ଦ, ତାହା ଦୁଃଖର ହିଁ କାରଣ ହୁଏ। କାରଣ ସେହି ସବୁ ସୁଖ ଆଦି ଅନ୍ତବିଶିଷ୍ଟ, ଅର୍ଥାତ୍ କ୍ଷଣସ୍ଥାୟୀ। ବିବେକୀ ତହିଁରେ ରତ ହୁଅନ୍ତି ନାହିଁ। ଯେଉଁ ସାଧୁ ନିଶା ଖାଆନ୍ତି, ଯେଉଁ ସାଧୁ ଟଙ୍କା ନିଅନ୍ତି, ଯେଉଁ ସାଧୁ ବିଭୂତି ତିଲକ ବିଶେଷ ଆଡ଼ମ୍ବର କରନ୍ତି, କଠଉ ମାଡ଼ନ୍ତି, ଯେପରି ସାଇନବୋର୍ଡ଼ ମାରି ନିଜକୁ ବଡ଼ ସାଧୁ ବୋଲି ଅନ୍ୟକୁ ଜଣାନ୍ତି, ସେମାନଙ୍କୁ କଦାପି ବିଶ୍ୱାସ କରିବା ଉଚିତ ନୁହେଁ। ସାଧୁର ରାଗ ଦ୍ୱେଷ ରହିବ ନାହିଁ। ସହ୍ୟ କରିବା ସାଧୁର ଧର୍ମ। ତ୍ୟାଗୀ ପକ୍ଷରେ ହିଁ ଗେରୁଆ ବସ୍ତ୍ର। ଯେଉଁମାନଙ୍କର ଭିତରର ଓ ବାହାରର ଏକ ହୋଇଯାଇଛି, ଆସକ୍ତିର ଲେଶ ମାତ୍ର ନାହିଁ, ସେମାନେ ହିଁ ଗେରୁଆ ବସ୍ତ୍ର ପରିଧାନ କରିବା ଯୋଗ୍ୟ ପାତ୍ର। ମାତ୍ର ମନରେ ଆସକ୍ତି, ବାହାରେ ଗେରୁଆ, ସେ ବଡ଼ ଭୟଙ୍କର। ମନରେ ତ୍ୟାଗ ହେଲେ ହିଁ ହେଲା, ତାହେଲେ ବି ସନ୍ନ୍ୟାସୀ। କିନ୍ତୁ ବାସନାରେ ନିଆଁ ଲଗାଇ ଦେବାକୁ ହୁଏ, ତେବେ ଯାଇ ସନ୍ନ୍ୟାସୀ ହୋଇପାରିବ। ଶକ୍ନୋତି ହୈବ ୟଃ ସୋଢ଼ୁମ୍ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମକ୍ରୋଧୋଭବं ବେଗं ସ ଯୁକ୍ତଃ ସ ସୁଖୀ ନରଃ। ଯୋऽନ୍ତଃ ସୁଖୋऽନ୍ତରାରାମସ୍ତସ୍ଥାନ ଜ୍ୟୋତିରେବ ୟଃ ସ ଯୋଗୀ ବ୍ରହ୍ମ ନିର୍ବାଣಂ ବ୍ରହ୍ମଭୂତୋऽଧିଗଚ୍ଛତି। ଅର୍ଥାତ୍ ଦେହତ୍ୟାଗର ପୂର୍ବ ପର୍ଯ୍ୟନ୍ତ ଏହି ସଂସାରରେ ରହି ଯେ କାମ କ୍ରୋଧାଦିର ବେଗ ଧାରଣ କରି ପାରନ୍ତି, ସେ ହିଁ ଯଥାର୍ଥ ଯୋଗୀ ଓ ବସ୍ତୁତଃ ସେ ହିଁ ସୁଖୀ। ଯେ ଆତ୍ମାରେ ହିଁ ତୃପ୍ତ ଓ ସୁଖୀ, ଆତ୍ମାରେ ହିଁ ବିଶ୍ରାନ୍ତି ଲାଭ କରନ୍ତି ଏବଂ ବ୍ରହ୍ମଜ୍ୟୋତିରେ ଯାହାଙ୍କର ଅନ୍ତର ଆଲୋକିତ, ସେ ଯୋଗୀ। ବ୍ରହ୍ମଭୂତାରେ ସ୍ଥିତ ହୋଇ ବ୍ରହ୍ମ ନିର୍ବାଣ ଲାଭ କରନ୍ତି। ମୋକ୍ଷ ହିଁ ପରମ ପୁରୁଷାର୍ଥ। କାମ କ୍ରୋଧାଦି ତାହାର ପ୍ରବଳ ଶତ୍ରୁ। ଅତଏବ ଯେ ଉଭୟର ବେଗ ସହ୍ୟ କରିପାରନ୍ତି, ଅର୍ଥାତ୍ ଯେ ଜିତେନ୍ଦ୍ରିୟ, ସେହି ମୋକ୍ଷର ଅଧିକାରୀ। ଲଭନ୍ତେ ବ୍ରହ୍ମ ନିର୍ବାଣ ମୃଷୟଃ କ୍ଷଣକଳ୍ବିଷାଃ ଛିନ୍ନଦ୍ୱେଧା ଯତାତ୍ମାନଃ ସର୍ବଭୂତ ହିତେ ରତାଃ। ଯେଉଁମାନେ ନିଷ୍କାମ କର୍ମ ଦ୍ୱାରା ନିଷ୍ପାପ, ସଂଶୟ ଶୂନ୍ୟ, ସଂଯତ ଚିତ୍ତ ଏବଂ ସକଳ ପ୍ରାଣୀଙ୍କ କଲ୍ୟାଣରେ ରତ, ସେହି ଋଷିଗଣ ଇହ ଜୀବନରେ ହିଁ ବ୍ରହ୍ମ ନିର୍ବାଣ ରୂପକ ମୋକ୍ଷ ଲାଭ କରନ୍ତି। କାମ କ୍ରୋଧ ବିଯୁକ୍ତାତ୍ମନାಂ ଯତୀନାಂ ଯତଚେତସାମ୍ ଅଭିତୋ ବ୍ରହ୍ମ ନିର୍ବାଣಂ ବର୍ତ୍ତତେ ବିଦିତାତ୍ମନାಂ। ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟಂ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋଃ ପ୍ରାଣାପାନୌ ସମ୍ଭୋକୃତ ନାସାଭ୍ୟନ୍ତରଚାରିଣୌ ଯତେନ୍ଦ୍ରିୟ ମନୋବୁଦ୍ଧିମୁ ନିର୍ମୋକ୍ଷ ପରାୟଣଃ ବିଗତେଚ୍ଛା ଭୟକ୍ରୋଧୋ ଯଃ ସଦା ମୁକ୍ତ ଏବ ସଃ। ଅର୍ଥାତ୍ କାମ କ୍ରୋଧାଦିରୁ ବିମୁକ୍ତ ସଂଯତ ଚିତ୍ତ ଆତ୍ମ ତତ୍ତ୍ୱଜ୍ଞ ଯତିଗଣ ଜୀବିତାବସ୍ଥାରେ ତଥା ଦେହାନ୍ତରେ ମଧ୍ୟ ବ୍ରହ୍ମ ନିର୍ବାଣ ଲାଭ କରିଥାନ୍ତି। ଅର୍ଥାତ୍ ଜୀବିତାବସ୍ଥାରେ ଜୀବନ୍ମୁକ୍ତ ଓ ଦେହାନ୍ତରେ ଚିରନିର୍ବାଣ ପ୍ରାପ୍ତ ହୋଇଥାନ୍ତି। ବାହ୍ୟ ସ୍ପର୍ଶ, ରୂପ, ରସାଦି ବିଷୟ ସମୂହର ଚିନ୍ତା ତ୍ୟାଗ କରି ଏବଂ ଚକ୍ଷୁକୁ ଭ୍ରୂଯୁଗଳ ମଧ୍ୟରେ ସ୍ଥିର କରି ପ୍ରାଣ ଓ ଅପାନକୁ ନାସାଭ୍ୟନ୍ତରଚାରୀ କରି ଯେ ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ସଂଯତ ରଖି ମୋକ୍ଷପରାୟଣ ଓ ଇଚ୍ଛା, ଭୟ, କ୍ରୋଧ ପରିଶୂନ୍ୟ ହୁଅନ୍ତି, ସେ ହିଁ ମୁନି। ସର୍ବଦା ମୁକ୍ତ, ଅର୍ଥାତ୍ ଦେହରେ ଥାଇ ମଧ୍ୟ ସେ ଜୀବନ୍ମୁକ୍ତ ମୁକ୍ତ ଅଟନ୍ତି। ମୁକ୍ତ ଯୋଗୀ ପୁରୁଷ ମୋତେ, ଅର୍ଥାତ୍ କୃଷ୍ଣରୂପୀ ଶ୍ରୀ ଭଗବାନଙ୍କୁ ଯଜ୍ଞ ଓ ତପସ୍ୟାଦିର ଫଳଭୋକ୍ତା, ସର୍ବଲୋକର ପରମେଶ୍ୱର ଏବଂ ପ୍ରାଣୀମାନଙ୍କର ଅନ୍ତରଙ୍ଗ ସୁଦୃଢ଼ ସୁହୃଦୟ ଜାଣି ପରମ ଶାନ୍ତି ଲାଭ କରନ୍ତି, ଅର୍ଥାତ୍ ଚିରଶାନ୍ତି ରୂପକ ମୁକ୍ତିପଦ ପ୍ରାପ୍ତ ହୁଅନ୍ତି। ଇତି ଶ୍ରୀ ଭଗବାନ ବେଦବ୍ୟାସ ରଚିତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତରେ ଭୀଷ୍ମ ପର୍ବର ଅନ୍ତର୍ଗତ ଶ୍ରୀମଦ୍ ଭଗବଦ୍ ଗୀତା ରୂପକ ଉପନିଷଦରେ ବ୍ରହ୍ମବିଦ୍ୟା ବିଷୟକ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ କର୍ମ ସନ୍ନ୍ୟାସ ଯୋଗ ନାମକ ପଞ୍ଚମ ଅଧ୍ୟାୟ ସମାପ୍ତ। ହରି ଓମ୍ ତତ୍ସତ୍। ଆପଣ ଶ୍ରୀମଦ୍ ଭଗବଦ୍ ଗୀତା ଜାଣିପାରିବେ ପର ଭିଡ଼ିଓରେ। ମୁଁ କେଶବ ଚନ୍ଦ୍ର ଜାଲ ଯାଦବ। ଗୀତା ହେଉଛି ଜ୍ଞାନର ମୁଖ୍ୟ କେନ୍ଦ୍ରବିନ୍ଦୁ। ସଚ୍ଚା ସନାତନୀ ହିନ୍ଦୁ। ଜୟ ଶ୍ରୀକୃଷ୍ଣ।